କିସ୍ ଛାତ୍ରଛାତ୍ରୀଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଡ୍ରେସ୍, ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। କଣ୍ଟାବାଞ୍ଜିର ବଙ୍ଗୋମୁଣ୍ଡା ବ୍ଲକରେ ଥିବା 26 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ଏହିସବୁ ସାମଗ୍ରୀ ବଣ୍ଟନ କରାଯାଇଛି। ଲକଡାଉନ ଦିନଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନିଜ ନିଜ ଘରେ ଅଛନ୍ତି କିସ୍ ଛାତ୍ରଛାତ୍ରୀ। ସେମାନଙ୍କ କିପରି ସୁବିଧା ମିଳିପାରିବ ସେ ଏବଂ ପାଠ ପଢ଼ିପାରିବେ, ସେ ନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏଭଳି ପଦକ୍ଷେପ ନେଇଛନ୍ତି। କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବ୍ଲକ ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଏବଂ ଅଭିଭାବକ ଉପସ୍ଥିତ ରହିଥିଲେ।
ଲକଡାଉନ ସମୟରେ ସାରା ବିଶ୍ୱରେ ଯେ ତମର ଏ ମହାମାରୀ ଚାଲିଛେ, ସେଥିଲାଗି ସେ କିସ୍ର ପିଲାମାନେ ସେଠିକି ଯାଇ ନାଇଁ ପାରବାର୍ ଆର୍ ତାଙ୍କର ପଢ଼ାପଢ଼ିରେ କେନ୍ତା ଅବ୍ୟବସ୍ଥା ନାଇଁ ହେବା ବୋଲିକରି ଆମର୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ତାଙ୍କର କିସ୍ର ସେପାରେଟ୍ ବସ୍ରେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର 14ଟା ବ୍ଲକ୍କେ ତାଙ୍କର ବହି ପତର ଖାତା ଠାନୁ ଆରମ୍ଭ କରି କରି ପୁରା ଶୁଖିଲା ଖାଦ୍ୟ, ଟି ସାର୍ଟ, ସାନିଟାଇଜ୍ ସବୁ ପଠେଇଛନ୍। ଆମେ ଏଠାରେ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ସବୁ ଛୁଆମାନକେ ଡାକିକରି ସବୁ ଏଇଟା ଆମେ ବଣ୍ଟନ କରୁଛୁ। ଡକ୍ଟର ଅଚ୍ୟୁତ ସାମନ୍ତକେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।